ଜୟ ଜଗନ୍ନାଥ ପିଲାମାନେ। ନବୋଦୟ ପରୀକ୍ଷା ଦେଇଥିବା ପିଲାମାନେ, ଷଷ୍ଠ ଶ୍ରେଣୀର ନବୋଦୟ ପରୀକ୍ଷା ଦେଇଥିବା ପିଲାମାନେ, ତୁମର ନବୋଦୟ ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି। ତୁମେ କ'ଣ କରିବ? ରେଜଲ୍ଟ ନବୋଦୟ ୱେବସାଇଟ୍ରେ ଦେଖିପାରିବ। ଚାଲନ୍ତୁ, କେମିତି ସହଜରେ ରେଜଲ୍ଟ ଦେଖିବା, କ'ଣ କଲେ ରେଜଲ୍ଟ ବାହାରି ପାରିବ, କେଉଁ ଲିଙ୍କରେ କ୍ଲିକ୍ କଲେ ରେଜଲ୍ଟ ଦେଖିପାରିବା, ସବୁ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସବୁ ଭିଡ଼ିଓଟିକୁ ଗୋଟେ 2 ମିନିଟ୍ ନିଶ୍ଚିତ ଭାବେ ଭଲସେ ଦେଖନ୍ତୁ, ସବୁ କିଛି ତୁମେ ଡିଟେଲ୍ସରେ ବୁଝିପାରିବ। ଦେଖ ପିଲାମାନେ, ସୁଧାନ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲ୍ ତୁମ ପାଖରେ ନିଶ୍ଚିତ ଭାବେ ଥିବ, ଯାଇକି ସେଥିରେ ଖୋଜିଦେବ। ଯଦି ନାହିଁ, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଜଏନ୍ ହେଇଯିବ। ତେବେ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଖ, ଏଠି ଗୋଟେ ଲିଙ୍କ୍ ଅଛି। ଓକେ, ପ୍ରଥମେ ଗୋଟେ ଲିଙ୍କ୍ ଅଛି, ଦେଖ ଲେଖା ହେଇଛି, ଏଇ ଲିଙ୍କ୍ ଦେଖିପାରୁଛ, CBIT in CBC ଲେଖା ହେଇଛି, 2024 NVS ରେଜଲ୍ଟ ଲେଖା ହେଇଛି। ସୋ ତାପରେ ତୁମେ ଚୁପଚାପ କରି କ୍ଲିକ୍ କରିଦେବ। ଦେଖ, ମୁଁ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖ, ତୁମ ପାଖରେ ଏମିତି ଗୋଟେ ଆସିଯାଉଛି, ଇଣ୍ଟରଫେସ୍ ଆସିଯାଉଛି, ଯେଉଁଠିକି ତୁମକୁ କ'ଣ କରିବାକୁ ପଡ଼ିବ? ତୁମ ରୋଲ୍ ନମ୍ବର ଦେବାକୁ ପଡ଼ିବ। ତୁମର ଗୋଟେ ଆଡ଼ମିଟ୍ କାର୍ଡ଼ ଦିଆଯାଇଥିଲା, ଏକ୍ଜାମ୍ ବେଳେ ଗୋଟେ ଆଡ଼ମିଟ୍ କାର୍ଡ଼ ଦେଇଥିଲ, ସେ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଥିବ, ସେ ରୋଲ୍ ନମ୍ବରକୁ ତୁମେ ଏଇଠି ଲେଖିବ। ଲେଖି ସାରିଲା ପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବ। ଠିକ୍ ଅଛି? ଦେଖ, ଡେଟ୍ ଅଫ୍ ବାର୍ଥ ତୁମର ଯେମିତି ଲେଖିବା କଥା ଲେଖିବ। ଡେଟ୍ ଅଫ୍ ବାର୍ଥ ତୁମେ ଏଠି ସିଲେକ୍ଟ କରିବ। ଠିକ୍ ଅଛି? ଡେଟ୍ ଅଫ୍ ବାର୍ଥ ଯେଉଁ ରହୁଛି, ସେଇ ଅନୁସାରେ ତୁମେ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବ। ଯାହାର ଯେଉଁ ଅନୁସାରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବ। କରିସାରିଲା ପରେ ଏଇ ଚେକ୍ ରେଜଲ୍ଟ ଉପରେ ତୁମେ କ୍ଲିକ୍ କରିବ। ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କରିବ। କରିସାରିଲା ପରେ ରେଜଲ୍ଟ ଚେକ୍ ଉପରେ କ୍ଲିକ୍ କରିବ। କରିସାରିଲା ପରେ ତୁମର ରେଜଲ୍ଟ ଆସିବ, ତୁମେ କେତେ ମାର୍କ ରଖିଛ ଆସିଯିବ। ଦେନ୍ ତୁମର କେତେ ମାର୍କ ରହୁଛି, କ'ଣ ରହୁଛି, ତୁମେ କ'ଣ କର, ମୋତେ ଏଠି କମେଣ୍ଟ କର। ଯଦି ତୁମେ ନ ଚେକ୍ କରିପାରୁଛ, ନିଜର ରୋଲ୍ ନମ୍ବର, ଠିକ୍ ଅଛି, ନିଜ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ, DOB ଯେଉଁଟା ଡେଟ୍ ଅଫ୍ ବାର୍ଥ, ମୋତେ କମେଣ୍ଟ କର। ମୁଁ ତୁମକୁ ରେଜଲ୍ଟ ଚେକ୍ କରିକି ଜଣେଇଦେବି। ଆଉ ତାପରେ ମଧ୍ୟ ମୁଁ ତୁମକୁ ଜଣେଇଦେବି ତୁମର ସିଲେକ୍ସନ୍ ହେବ କି ନାହିଁ। ସୋ ନିଶ୍ଚିତ ଭାବେ କମେଣ୍ଟ କର ତୁମର କେତେ ମାର୍କ ଅଛି, ଆଉ ତାପରେ ତୁମେ ଜାଣିପାରିବ ତୁମର ସିଲେକ୍ସନ୍ ହେବ ୟା ନାହିଁ। ରହୁଛି ପିଲାମାନେ, thank you, Jay Jagannath.